ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ ଅବସରରେ କର୍ମକର୍ତ୍ତାମାନେ ପ୍ରଭୁ ଚନ୍ଦନେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ସମୂହ ଦୀପଦାନ କରିବା ସହିତ ଶେଷ ପରିଚୟ ବୃଦ୍ଧାଶ୍ରମ, ଯାଜପୁର ଜିଲ୍ଲା ପାଣିକୋଇଲିଠାରେ ଅନ୍ତେବାସୀମାନଙ୍କୁ ନୂତନ ବସ୍ତ୍ର ସହିତ ଶୁଖିଲା ଖାଦ୍ୟ ଓ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିଲେ। ଏହା ସହିତ ପ୍ରଭୁ ମହାବିନାୟକ ପୀଠରେ ଥିବା ମାଙ୍କଡ଼ମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ନିମାଇ ପଣ୍ଡା, ସମ୍ପାଦକ ଗୋପାଳ ପାତ୍ର, କୋଷାଧ୍ୟକ୍ଷ ଭଗବାନ ଦାସ, ପ୍ରତିଷ୍ଠାତା ନିହାର ରଞ୍ଜନ ଆଚାର୍ଯ୍ୟ, ସମାଜସେବୀ ବିଶ୍ୱନାଥ ପଣ୍ଡା, ସାଙ୍ଗଠନିକ ସମ୍ପାଦକ ଡକ୍ଟର ବସନ୍ତ କୁମାର ପଣ୍ଡା, ଜ୍ଞାନରଞ୍ଜନ ରଥ, ସନ୍ତୋଷ କୁମାର ନାୟକ, ପୂର୍ବତନ ସଭାପତି ବସନ୍ତ କୁମାର ଶତପଥୀ, କୁଳମଣି ରାଉତ, ମାନସ ରଞ୍ଜନ ମଲ୍ଲିକ, ଚନ୍ଦନ ମହାରଣା, ମନୋଜ ଜେନା, ରବୀନ୍ଦ୍ର ମିଶ୍ର, ପ୍ରଦୀପ ସାମଲ, ଗୋଲକ ରାଉତ, ବିଦ୍ୟାଧର ସାହୁ, ରବୀନ୍ଦ୍ର ମିଶ୍ର, ବିଷ୍ଣୁଚରଣ ସାମଲ, ଶୁଭେନ୍ଦୁ ଶତପଥୀ, ପ୍ରଭାସିନୀ ମଲ୍ଲ, ପ୍ରଶାନ୍ତ ସ୍ୱାଇଁ, ସତ୍ୟନାରାୟଣ ଜେନା, ବସନ୍ତ ପାତ୍ର, ବିଶ୍ୱଜିତ ଦାସ ପ୍ରମୁଖ ଉପସ୍ଥିତ ରହି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଗୋପାଳ ଚରଣ ପାତ୍ର, ସମ୍ପାଦକ, ବିପଦର ବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଆଜି ଆମେ ପାଣିକୋଇଲି ସ୍ଥିତ ଶେଷ ପରିଚୟ ବୃଦ୍ଧାଶ୍ରମ ଆବାସ ନିକଟରେ ଉପସ୍ଥିତ ହେବାର ମୁଖ୍ୟ କାରଣ, ଆଜକୁ 5 ବର୍ଷ ପୂର୍ବେ ଆଜିର ଦିନରେ ଆମ ବିପଦର ବନ୍ଧୁ ପରିବାର ଜନ୍ମ। ଆଜି ତାର ଜନ୍ମତିଥି ପାଳନ କରିବା ପାଇଁ ଆମ୍ଭେ ଆସି ବୃଦ୍ଧାଶ୍ରମ ନିକଟରେ ଉପସ୍ଥିତ ଏବଂ ବୃଦ୍ଧାଶ୍ରମର ସମସ୍ତ ବୃଦ୍ଧା ଏବଂ ବୃଦ୍ଧା ବା ବୃଦ୍ଧା ମାଆମାନଙ୍କ ପ୍ରତି ସମ୍ବେଦନା ଜଣାଇ ସେମାନଙ୍କ ପ୍ରତି କିଛି ଉପଢୌକନ ପ୍ରଦାନ କରି ଆମେ ନିଜକୁ ଗର୍ବିତ ଅନୁଭବ କରୁ।
କୁଳମଣି ରାଉତ, ବିପଦର ବନ୍ଧୁ ପରିବାରର ଜଣେ ସକ୍ରିୟ ସଦସ୍ୟ। ଏ ସଦସ୍ୟ ହିସାବରେ ଆଜି ଆମର ବିପଦର ବନ୍ଧୁ ଚାରିଟେବୁଲ ଟ୍ରଷ୍ଟର 5 ବର୍ଷ ପୂର୍ତ୍ତି ହେଇଛି। ଏ 5 ବର୍ଷ କେମିତି କ'ଣ ହେଇଛି, ଆରମ୍ଭ କେମିତି ହେଇଛି, କେତେ କଷ୍ଟ, କେତେ ଯନ୍ତ୍ରଣା, କରୋନା ମହାମାରୀ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲୋକମାନେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ରହିଥିଲେ, ସେମାନଙ୍କ ପାଖରେ ଆମର ଏଇ ବିପଦର ବନ୍ଧୁ ପରିବାର ସଦସ୍ୟ ଯାଇ ପହଞ୍ଚି ପାରିଥିଲେ ଏବଂ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ସହ୍ୟ କରିକି ଆମ ପରିବାର ଆଜି 5 ବର୍ଷ ପୂର୍ତ୍ତି ହେଇଛି। ଏ ଜନ୍ମଦିନରେ ଆମର ଲକ୍ଷ୍ୟ ଥିଲା ଶେଷ ପରିଚୟ ବୃଦ୍ଧାଶ୍ରମରେ ଯାଇ ପହଞ୍ଚିବୁ। ଏଠି ଆସି ପହଞ୍ଚିବା ଫଳରେ ଯେଉଁ ବୁଢ଼ା ମଉସା ଆଉ ମାଉସୀ ଅଛନ୍ତି, ସେମାନଙ୍କୁ ଆମେ ଆମର ସକ୍ଷମ ଅନୁସାରେ ଯାହା ଆଣିଥିଲୁ, ଶାଢ଼ୀ ହଉ, ଲୁଙ୍ଗି ହଉ, ଗାମୁଛା ହଉ ଏବଂ ତା ସହିତ ଟିଫିନ୍ ଯାହା ଥିଲା ଆମେ ତାଙ୍କୁ ଦେଲୁ। ଭଗବାନ।
ବିପଦର ବନ୍ଧୁ ପରିବାରରେ ମୁଁ ପାଖାପାଖି 4 ବର୍ଷ ହେଲାଣି ଜଏନ୍ କରିସାରିଲିଣି। ଆଉ ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, କେବଳ ମୋ ନିଜ କଥା କହିବି, ଏତେ ଶାନ୍ତି ମିଳୁଛି, ଆଉ କେଉଁଠି ମିଳିବନି ସେ ଜିନିଷ। ଯେଉଁଟା ଆମେ ସତ୍ୟସାଇ ସଂଗଠନରୁ ପାଉଥିଲୁ, ଏଠି ବି ସେ ଜିନିଷ ପାଉଛୁ। ଆଉ ଏ ଆଶ୍ରମରେ ହେଉଛି କ'ଣ, ମୁଁ ମୋ ପୁଅ ଜନ୍ମଦିନଟାକୁ ଘରେ ନ ପାଳିକି ଏଇମାନଙ୍କ ଗହଣରେ ପାଳିଦିଏ।
ମୋ ନାଁ ଭଗବାନ ଦାସ। ମୁଁ ବିପଦବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟର କୋଷାଧ୍ୟକ୍ଷ। ଆଜି ହେଉଛି ପଞ୍ଚମ ପ୍ରତିଷ୍ଠା ଦିବସ ବିପଦବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟର। ତେବେ ବିଗତ ଦିନମାନଙ୍କରେ ଯେଉଁ କାର୍ଯ୍ୟ ସୁଚାରୁ ରୂପେ ସଂସ୍ଥା କରିଆସିଛି, ଆଜି ମଧ୍ୟ ସେ କାର୍ଯ୍ୟକୁ ଆହୁରି ଆଗକୁ ନେବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଇଏ ପ୍ରତିଶ୍ରୁତିବଦ୍ଧ। ଆଜିର ଏଇ ପ୍ରତିଷ୍ଠା ଦିବସରେ ପାଣିକୋଇଲି ସ୍ଥିତ ଏଇ ଯେଉଁ ଆମର ଅଛି ଶେଷ ପରିଚୟ ବୃଦ୍ଧାଶ୍ରମ, ସେଠି ପହଞ୍ଚି ଆମେ ସେଇ ଆଶ୍ରମର କିଛି ଅନ୍ତେବାସୀଙ୍କୁ ଆମର ସକ୍ଷମ ମୁତାବକ ଯତ୍କିଞ୍ଚିତ ଉପଢୌକନ ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲୁ।
ନିହାରଞ୍ଜନ ଆଚାର୍ଯ୍ୟ, ପ୍ରତିଷ୍ଠାତା, ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ। ଆଜିକୁ ଠିକ୍ 5 ବର୍ଷ ପୂର୍ବେ ମହାମାରୀ କରୋନା ଯେତେବେଳେ ସାରା ବିଶ୍ୱକୁ ଗ୍ରାସ କରିଥିଲା, ସେତେବେଳେ ରସୁଲପୁର ବ୍ଲକରେ ଜନ୍ମ ନେଇଥିଲା ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ। ଆଜି ତାର ପଞ୍ଚମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଲକ୍ଷ୍ୟ ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସେବା।
ତ ଆଜି ଆମର ଯେଉଁ ପ୍ରିୟ ପରିବାର ସହିତ ସମ୍ପର୍କ ରଖିକି ବା ମନୋଭାବ ରଖିକି ଆଜି ଏଠାରେ ଆସିକି ପ୍ରବେଶ ହେଇକି ଆମକୁ ଯେଉଁ ଶାନ୍ତି ସନ୍ତୁଷ୍ଟ କରିଛନ୍ତି, ସେ ଉଦୀୟମାନ ଯୁବକମାନଙ୍କୁ ମୁଁ ଆଶ୍ରମ ତରଫରୁ ମୁଁ ଭକ୍ତିପୂତ ପ୍ରଣାମ କରୁଛି। ମାନେ ତାଙ୍କୁ ନୁହେଁ, ତାଙ୍କ ଆଦର୍ଶଦାତାଙ୍କୁ ଭକ୍ତିପୂତ ପ୍ରଣାମ କରୁଛି। ଆଉ ତାଙ୍କର ମୁଁ।